ଆଜିର୍ କଥା ନୁହେଁ, ସେଟା 5-6 ବରଷ ହେଇଗଲାନ। ମୁଇଁ ଯେତେବେଲେ ତାର୍ ସାଙ୍ଗେ କଥା ହୁଏ, 4-5 ମାସ କଥା ହେଇଥିବି। ତାପରେ ମୁଁ ଚେନ୍ନାଇ କାମ ପଲେଇଲି। ତାପରେ ସେ ମକେ ଫୋନ୍ ଫାନ୍ କିଛି କହି ନାଇଁ କିନି, ଏମିତି ସେମିତି ହେଇଛେ ବୋଲି ସେ କିଛି ନି କହି। ତ ମୁଇଁ କାମନୁ ଫେରଲାଟା 7 ମାସ, 6-7 ମାସ ହେଇଗଲାନ। ତ ସେ କହେଲା, ମୋର୍ ସାଙ୍ଗଟା ମକେ ବତାଲା କହିକିରି କହେଲା। ତ ସେ ସାଙ୍ଗଟା ତ ମୁଇଁ 7 ମାସ ହେଲା ଘରେ ଅଛେଁ, ସେ କଥାଟା ତ ସେ କହେବାର୍ କଥା କି ତାକେ ବତାବାର୍ କଥା। ସେ ଯଦି ବାହାଘରର ଆଘୁ ଯଦି ଆଇଥିତା ବୋଲେ ମୁଇଁ ବାହାଘର କ୍ୟାନସଲ୍ କରିପାରିଥିତି।
ତ
ରିଲେସନ୍ ଥିଲା। ତ ମୁଇଁ ଚେନ୍ନାଇ ଭାଗ୍ଲା ପରେ 5 ବରଷ ହେଇଗଲା, ତା ସାଙ୍ଗରେ କଥା ହେଇନି, ମଝିରେ କଥା ନି ହେଇ।
ତ ତାର ଛୁଆ ଗୋଟେ ଅଛି କହିକିରି କହୁଛେ।
ହଁ, ସେଟା ପ୍ରେଗନେଣ୍ଟ ଥିଲା କି ନାଇଁ, ସେଟା ମୁଁ ତା ଆଗରୁ ତ ମୁଁ ପଲେଇଥିଲି, ଜାଣିନାହିଁ ସେଟା। ତ ସେ ଏବେ ଆଇଲା ପରେ ଡାଇରେକ୍ଟ ମୋ ସାଙ୍ଗରେ ହିଁ କିଛି ସମ୍ପର୍କ ରଖିନି କି କିଛି ମୋତେ ଫୋନ୍ ଫାନ୍ କରିନି ଆଗରୁ। ଯଦି ମୋତେ ଫୋନ୍ କରିକି ଆଗରୁ କହିତା, ନାଇଁ ଛୁଆ ଗୋଟେ ଅଛି, ଏମିତି ସେମିତି ଯଦି କହିଥିତା ବୋଲେ ହଁ, ମୁଁ ତାକୁ ରଖିବାକୁ ରାଜି ହେଇଥିତି।
ତ ଏଖେନ୍ କାଣା ଚିନ୍ତା?
ହଁ, ଚିନ୍ତା କରିବୁ ସେ ଯଦି କମ୍ପ୍ରମାଇଜ୍ କର୍ବା ବୋଲେ ବାହାଘରଟା ହେବା ବୋଲେ ମୁଇଁ।
ଲେଖିକିରି ଦେଇଛେଁ କି ମତେ ସେ ପିଲାଟା ରଖୁ ଆଉ ମୋର୍ ଛୁଆକେ ଦେଖୁ। ମୋର୍ ଏଇଟା 8 ବରଷ ନ ଅଛେ ଆଉ ଛୁଆକେ ବି 5 ବରଷ ହେଇଗଲାନ।
କିଏ କେନର ପିଲା ଥିଲା?
ପିଲାଟା ବାମରାର, ଖୋକୋପଡ଼ାର। ଆଉ ଆମର୍ ଥିଲା 2017 ନୁ।
ତ କାଇଁ କହୁଥିଲା?
ବିହା ହେବି କହୁଥିଲା, ବାକି ସେ ଚେନ୍ନାଇ ପଲାଲା। ଯେତେବେଲେ ମୁଇଁ ଡେଲିଭରି ରହିଲି, ଚେନ୍ନାଇ ପଲେଇଗଲା ସେ। ଆଉ ଯେତେବେଲେ ପିଲା ହେଇ ସାରିଲା, ଫିର୍ ଘର୍ ଯିମି ଆସ୍ମି ତମର୍ ଘର୍ କହିଥିଲା, ନାଇଁ ଆସ୍ଲା। ଆଉ ଆଜ୍ ସେ ତାର୍ ମନେ ମନେ ଫିକ୍ସ କରିଦେଇଛନ୍ ବିହାଘର, ବିହା ହଉଛେ ସେ। ମତେ ବାସ୍ ମତେ ରଖୁ ଆଉ ମୋ ଛୁଆକେ ଦେଖୁ, ବାସ୍ ମୁଇଁ ହେଇଟା ଚାହେଁ।